ଇଣ୍ଡିଆନ୍ ଟାଇକୋଣ୍ଡୋ ଫେଡେରେସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନ ତରଫରୁ ଆୟୋଜିତ ହେଲା 14ତମ ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା। କୃତିତ୍ୱ ଅର୍ଜନ କଲେ ରାଉରକେଲାର ନେକ୍ସଟଜେନ୍ ଟାଇକୋଣ୍ଡୋ ସଂସ୍ଥାର ପ୍ରତିଯୋଗୀମାନେ। ରାଉରକେଲା ସ୍ଥିତ ଦୀପିକା ଇଂଲିଶ ମିଡିୟମ ସ୍କୁଲଠାରେ ଅନୁଷ୍ଠିତ ହୋଇଥିବା 14ତମ ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ସାରା ଓଡ଼ିଶାରୁ ସର୍ବମୋଟ 380 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ 40 ଜଣ ପ୍ରତିଯୋଗୀ ନେକ୍ସଟଜେନ୍ ଟାଇକୋଣ୍ଡୋ ସଂସ୍ଥାରୁ ଭାଗ ନେଇଥିଲେ। ଅତି ଉଚ୍ଚ କୋଟିର ଆତ୍ମରକ୍ଷା କଳା ପ୍ରଦର୍ଶନ କରି ନେକ୍ସଟଜେନ୍ ଟାଇକୋଣ୍ଡୋ ସଂସ୍ଥାର 16 ଜଣ ସ୍ୱର୍ଣ୍ଣ, 15 ଜଣ ରୌପ୍ୟ ଓ 8 ଜଣ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରତିଯୋଗୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ବଳରେ ଏହି ସଫଳତା ମିଳିପାରିଛି ବୋଲି କହିଛନ୍ତି ନେକ୍ସଟଜେନ୍ ସଂସ୍ଥାର ସଂସ୍ଥାପକ ତଥା ପ୍ରଶିକ୍ଷକ ଆନନ୍ଦ କୁମାର ସୁନା। ଏହି ସଂସ୍ଥାର ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ପଦକ ହାସଲ କରିଥିବାରୁ ଏହି ସଫଳତା ପାଇଁ ପ୍ରତିଯୋଗୀମାନେ ବେଶ୍ ଖୁସି ଥିବାବେଳେ ବର୍ତ୍ତମାନର ପରିସ୍ଥିତିରେ ନାରୀ ସୁରକ୍ଷା ଓ ମହିଳା ସଶକ୍ତିକରଣ ନିମନ୍ତେ ପ୍ରତ୍ୟେକ ଝିଅଙ୍କୁ ଆତ୍ମରକ୍ଷା ଶିଖିବା ଉଚିତ ବୋଲି କହିଛନ୍ତି ନେକ୍ସଟଜେନ୍ର ଦୀର୍ଘ ଦିନ ଧରି ରେଫରୀ କାର୍ଯ୍ୟ ତୁଲାଉଥିବା ସୁନିତା ପତି।
ମୋ ନାଁ ହେଉଛି ସୁନିତା ପତି। ମୋ କହିବା ହିସାବରେ ତ ଏଇଟା ଗର୍ଲସମାନଙ୍କୁ ଶିଖିବାର ବହୁତ ଜରୁରୀ। ହେଲେ ମୁଁ ଏଇଟା ହିଁ କହୁଛି କି ମୁଁ ଶିଖିଲି, ମୋ ପ୍ୟାରେଣ୍ଟସ୍ ବି କହୁଥିଲେ କି ଏଇଟା ଶିଖିବା କଥା ନାହିଁ, ଯେହେତୁ ଆମେ ଓଡ଼ିଆ ବ୍ରାହ୍ମଣ ଘର ଝିଅ, ତ ଆମ ଘରେ ବି ଏଲାଉ କରୁନଥିଲେ। ଯେହେତୁ ଆଜିକାଲି ମୁଁ ଜିଦ୍ଦି କରିକି ଶିଖିଲି, ତ ପ୍ୟାରେଣ୍ଟସ୍ କହିଲେ, ଏବେ ଦେଖିଲେ ଯେମିତି ଚାଲିଛି ହାଲାତ, ଏବେ ମିନିମମ୍ ସବୁ ଘରେ ଏଇଟା କହୁଛନ୍ତି କି ଝିଅ ଯଦି ଶିଖୁଛି ମାର୍ଶାଲ ଆର୍ଟ ତ ଭଲ କଥା। ଆଉ ମୁଁ ବି ଏଇଟା କହୁଛି ମୋ ଆଡ଼କୁ, ସବୁ ଗର୍ଲସକୁ ଶିଖିବା କଥା।
ନମସ୍କାର, ମୋ ନାଁ ଶୁଭଶ୍ରୀ ପ୍ରଧାନ। ମୁଁ ଦ ନେକ୍ସଟ ଜେନ୍ ଇନଷ୍ଟିଟ୍ୟୁଟ୍ର ଜୁନିୟର ଷ୍ଟୁଡେଣ୍ଟ। ଏଇଟା ଷ୍ଟେଟ୍ ଲେଭେଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଥିଲା, ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲରେ ହେଲା, ରାଉରକେଲା। ତ ସେଠି ଆମର ଇନଷ୍ଟିଟ୍ୟୁଟ୍ର 40 ଷ୍ଟୁଡେଣ୍ଟ ଯାଇଥିଲେ, ପାର୍ଟିସିପେଟ୍ କରିଥିଲେ ଆଣ୍ଡ ତା ଭିତରୁ 39 ଷ୍ଟୁଡେଣ୍ଟ ମାନେ ମେଡ଼ାଲ୍ ପାଇକି ଆସିଛନ୍ତି ଆଣ୍ଡ ସାର୍ଟିଫିକେଟ୍ ଅଲସୋ। ମୁଁ ଗୋଲ୍ଡ ପାଇଛି ଆଉ ସାର୍ଟିଫିକେଟ୍ ପାଇଛି।
ମୋ ନାଁ ହେଲା ଆନନ୍ଦ କୁମାର ସୁନା। ମୁଁ ଦ ନେକ୍ସଟ ଜେନ୍ ଇନଷ୍ଟିଟ୍ୟୁଟ୍ର ଫାଉଣ୍ଡର ଆଉ ଏଇ ଇନଷ୍ଟିଟ୍ୟୁଟ୍ଟା ମୁଁ ଷ୍ଟାର୍ଟ କରିଥିଲି। ଆଉ ଆଜି ଯେତେ ଜଣ ଷ୍ଟୁଡେଣ୍ଟ ପାଇଛନ୍ତି, ସେଇଟା ମୁଁ ଆଉ ମୋର ଯେଉଁ ଆସିଷ୍ଟାଣ୍ଟ ମାନେ ମୋ ସହିତ କାମ କରୁଛନ୍ତି, ତାଙ୍କ ଯୋଗୁଁ ଆଜି ଏଇ ଜିନିଷଟା ପସିବୁଲ୍ ହେଇପାରିଲା।
ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।